ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 44 ଅଧ୍ୟାୟକୁ ଅର୍ଥ ସହିତ ଆବୃତ୍ତି କରିଥିଲେ। ଏ ଅଧ୍ୟାୟରେ ଆମେ 45 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ରସି ରସିକେ ଘେନ ମନ ନିବେଶି ରମଣୀ ରତନ ରାଧା।
ଦିନକୁ ଦିନ ଦିନ ମନ ଉଛନ ଲଭି ମନ ମଥ ବାଧା।
ମିତେ ମିତେ କହନ୍ତି,
ମିତେ ମିତେ କହନ୍ତି,
ଜୀବ ଜୀବ କୃଷ୍ଣ ପ୍ରାପ୍ତି ଚିନ୍ତି।
ମିତେ ମିତେ କହନ୍ତି, ମିତେ ମିତେ କହନ୍ତି।
ଏହି କ୍ଷଣେ ବାଣୀ ଶୁଣି ପୁଣି ମିତ ଚିତ୍ତ ହରଣ ନିମିତ୍ତେ।
ଗତ ଗୁପତ ବିଧିରେ ଧୀରେ ବୃନ୍ଦାବନେ ପ୍ରବେଶ ହୁଅନ୍ତେ।
ବନ ବନ ସୁମନ,
ବନ ବନ ସୁମନ,
ଦେଖି ଉଛନ ରାଧା ସୁମନ।
ବନ ବନ ସୁମନ, ବନ ବନ ସୁମନ।
ଅତି ଅପୂର୍ବ ଛାନ୍ଦ। ବିଦଗ୍ଧ ଚିନ୍ତାମଣି କାବ୍ୟରେ କି ସୁଷମା ରହିଛି! ବସନ୍ତର ବର୍ଣ୍ଣନା, ବସନ୍ତରେ ବୃନ୍ଦାବନର ବର୍ଣ୍ଣନା। ସେଠି ବୃକ୍ଷ ଲତା ପଲ୍ଲବିତ କୁସୁମିତ କାନନ କେଡ଼େ ସୁନ୍ଦର ଦେଖାଯାଉଛି, କିନ୍ତୁ ରାଧାରାଣୀ ବିରହରେ ଘାରି ହେଇଯାଇଛନ୍ତି। ହେ ରସିକମାନେ, ଏହି କାବ୍ୟରେ ଆପଣ ରସି ଯାଆନ୍ତୁ। ରସି ରସିକେ ଘେନ ମନ ନିବେଶୀ, ମନ ନିବେଶ କରନ୍ତୁ ଏ କାବ୍ୟରେ। କାରଣ ରମଣୀ ରତନ ରାଧା, ରାଧା ହେଉଛନ୍ତି ରମଣୀ ଶ୍ରେଷ୍ଠା, ନାରୀ ଶ୍ରେଷ୍ଠା। ଦିନକୁ ଦିନ ପ୍ରତିଦିନ ତାଙ୍କର ମନ ଦୀନ ହେଇଯାଉଛି, ଦୈନ୍ୟଭାବ ହେଇଯାଉଛି, ଉଚ୍ଛନ୍ନ ହେଉଛି। ମନ୍ମଥ ବାଧାରେ, କନ୍ଦର୍ପ ବାଧାରେ ସେ ଆତୁରା ହେଇଛନ୍ତି। ମିତେ ମିତେ କହନ୍ତି। ମିତେ ମାନେ ସଂକ୍ଷେପରେ, ମିତେ ମାନେ ସଖୀଙ୍କି କହୁଛନ୍ତି। ଅତି ସଂକ୍ଷେପରେ ସଖୀଙ୍କି କ'ଣ କହିଲେ ରାଧାରାଣୀ? କହିଲେ, ଜୀବ ଜୀବ କୃଷ୍ଣ ପ୍ରାପ୍ତି ଚିନ୍ତି, କୃଷ୍ଣ ପ୍ରାପ୍ତି ଆଶାରେ ଚିନ୍ତାରେ ମୋ ଜୀବନ ଚାଲିଯିବ ସଖୀ। କିନ୍ତୁ ସଖୀ କ'ଣ ଏତେ ସହଜରେ ନିଜର ପ୍ରାଣ ସଙ୍ଗିନୀ ରାଧାରାଣୀଙ୍କ ଦୁଃଖକୁ ସହିପାରିବ? ନା ନା, ସେ ମଧ୍ୟ ପ୍ରତିକାର ଚିନ୍ତା କରି ବୃନ୍ଦାବନରେ ତାଙ୍କୁ ପ୍ରବେଶ କରେଇଛନ୍ତି। ଏଣି କ୍ଷଣି, ଏଣି ମାନେ ହରିଣୀ, ହରିଣୀ ଦୃଶା, ଏଣି କ୍ଷଣି ରାଧାରାଣୀଙ୍କର ବାଣୀ ଶୁଣି ମିତ ତାଙ୍କର ଚିତ୍ତହରଣ କରିବା ପାଇଁ ଗତ ଗୁପତ ବିଧିରେ, ଅର୍ଥାତ୍ ଗତ ଯାହା ଗଲାଣି ଗଲାଣି, ଗୁପ୍ତ କଥା ଯାହା ଚାଲିଗଲାଣି ତାକୁ କେମିତି କୌଣସି ମତେ ସେ ବେଦନାକୁ ପ୍ରଶମିତ କରିବା ପାଇଁ ସେଇ ବିଧିରେ ଧୀରେ ବୃନ୍ଦାବନକୁ ପ୍ରବେଶ କଲେ। ବନ ବନ ସୁମନ, ବନ ବନ ମାନେ ଗୋଟିଏ ବନ ଆଉ ଗୋଟିଏ ବନ, ଏମିତି ଅନେକ ବନ ଅଛି। ସୁମନ ମାନେ ଫୁଲ, ଆଉ ବନ ମାନେ ଜଳ, ଜଳରେ କୁସୁମ, ଜଳରେ ଫୁଲ, ସ୍ଥଳରେ ଫୁଲ, ସବୁଆଡ଼େ ଫୁଲ, ବସନ୍ତର ଫୁଲମୟ ବୃନ୍ଦାବନ। ଏବଂ ସେଠି ଦେଖି ଉଚ୍ଛନ୍ନ ରାଧା ସୁମନ, ରାଧାଙ୍କର ସୁମନ, ଉତ୍ତମ ମନ, ସେଇ ଫୁଲମାନଙ୍କୁ ଦେଖି ଅତ୍ୟନ୍ତ ଉଲ୍ଲସିତ ହେଇଯାଇଛି।
ମଦନ କଦନ ବୁଦ୍ଧି ଉଦ୍ଦୀପନ ଜଳସ୍ଥଳ ଜନ୍ତୁ କୁଳ।
ମାଧବ ମାଧବ ହେତୁ ଜୀବ ଧନ ଶଙ୍କାଶ କାମିନୀ ମୂଳ।
ରାଧା ବାଧାକୁ ପାଇ,
ରାଧା ବାଧାକୁ ପାଇ,
ଭାସେ ରସେ ଭାସେ ଭ୍ରମ ହୋଇ।
ରାଧା ବାଧାକୁ ପାଇ, ରାଧା ବାଧାକୁ ପାଇ।
ବିଶ୍ୱ ବିଶ୍ୱ ବିଜୟ ବିଜୟ କାଳୀ ବିକରାଳ ଦିଶେ।
ପିନ ବିପିନ ବିମାନ ମାନ ବସେ ଆରୋହିଛି ପ୍ରତେ ଆସେ।
କିଶଳୟ ପତାକା,
କିଶଳୟ ପତାକା,
କାମି କାମିନୀ ଦିତକା।
କିଶଳୟ ପତାକା, କିଶଳୟ ପତାକା।
ମଦନ କଦନ ବୁଦ୍ଧି, କଦନ ମାନେ କ୍ଲେଶ, ବୁଦ୍ଧି ଉଦ୍ଦୀପନ, ଅର୍ଥାତ୍ କନ୍ଦର୍ପର ଉଦ୍ଦୀପନ ବିଭାବ, କନ୍ଦର୍ପକୁ ଅଧିକ ଉତ୍ତେଜିତ କରୁଥିବା ସକଳ ପରିବେଶ ସେଠି ସମାବେଶ ହେଇଛି। ଜଳ ସ୍ଥଳ ଜନ୍ତୁକୁଳ, ଜନ୍ତୁମାନଙ୍କର କଳରବ, ଯେଉଁ ଧ୍ୱନି, ସୁନ୍ଦର କଳକଳ ଧ୍ୱନି, ଜଳର କଳରବ, ବିହଗମାନଙ୍କର କାକଳି ଏବଂ ଜନ୍ତୁମାନଙ୍କର ବିବିଧ ଶବ୍ଦ, ଇଏ ସମସ୍ତେ ରାଧାରାଣୀଙ୍କର କନ୍ଦର୍ପ ବାଧା ବଢ଼େଇ ଦେଉଛନ୍ତି। କାରଣ ହେଉଛି ବସନ୍ତ। କହୁଛନ୍ତି ମାଧବ ମାଧବ ହେତୁ ଜୀବଧନ ସଂକାଶ କାମିନୀ କୂଳ। ମାଧବ ମାନେ କୃଷ୍ଣ, ମାଧବ ମାନେ ହେଉଛି ବସନ୍ତ। ତେବେ ବସନ୍ତ ହେଉଛି ଏହାର କାରଣ, ରାଧାଙ୍କର କନ୍ଦର୍ପର ଉଦ୍ଦୀପନ କାରଣ, ଏବଂ ଦ୍ୱିତୀୟ କାରଣ ହେଉଛନ୍ତି କୃଷ୍ଣ। କୃଷ୍ଣ ଏବଂ ବସନ୍ତ ଉଭୟ ତାଙ୍କର କନ୍ଦର୍ପକୁ ପ୍ରଜ୍ୱଳିତ କରୁଛନ୍ତି। ତାଙ୍କର ଜୀବଧନ ଶ୍ରୀକୃଷ୍ଣଚନ୍ଦ୍ର, ଯିଏ କାମିନୀ କୂଳର, ଯିଏ ହେଉଛନ୍ତି ମୂଳ, ଅର୍ଥାତ୍ କାମିନୀ କୂଳର ଆନନ୍ଦର ମୂଳଧନ, ରାଧା ବାଧାକୁ ପାଇଛନ୍ତି ଏବଂ କହୁଛନ୍ତି ରସେ ଭାସେ ଭ୍ରମ ହୋଇ ରସି ସେଇ ବସନ୍ତକୁ ରସି ଯାଇଛନ୍ତି। ମାନେ ମାଧବ ନାମ ଅଛି ନା, ତେଣୁ ଭ୍ରମ ହୋଇ ଭ୍ରମିତା ହୋଇ ରାଧା କହୁଛନ୍ତି କନ୍ଦର୍ପ ଆଜି କରାଳ ମୂର୍ତ୍ତି ଧାରଣ କରିଛି, ସେ ବିଜୟ କରିଛି। କୋଉଠି ନା ଗୋଟେ ରଥରେ ବିଜୟ କରିଛି, ବିରାଟ ରଥ। ସେ ରଥ ହେଉଛି ଏ ଜଙ୍ଗଲ ବୃନ୍ଦାବନ ପ୍ରଦେଶ। ପିନ ବିପିନ, ପିନ ମାନେ ଗହଳ, ଘଞ୍ଚ ଜଙ୍ଗଲ, ବିମାନ, ବିମାନ ତୁଲ୍ୟ ବା ରଥ ତୁଲ୍ୟ, ତାକୁ ଆରୋହଣ କରିଛି ମାନବ ସେ ଗର୍ବର ସହିତ। କିଏ ନା ମଦନ। ଏହିପରି ପ୍ରତୀତି ଆସୁଛି। କିଶଳୟ ପତାକା, ଗଛର ଉର୍ଦ୍ଧ୍ୱଭାଗରେ ଯେଉଁ କଅଁଳିଆ ପତ୍ର କିଶଳୟ, ସେଇ ତ କନ୍ଦର୍ପର ପତାକା, ଅର୍ଥାତ୍ ତାର ଏଇ ବିଜୟ ରଥର ପତାକା ହେଇଛି କିଶଳୟ, ଯିଏ କାମୀ ଏବଂ କାମିନୀମାନଙ୍କ ମନରେ ଦକା ଭୟ ସଞ୍ଚାର କରୁଛି।
କୁସୁମ ସୁଷମ ଲତା ଧନୁ ଧରି କରିଛି ନିଆଳି ସର।
ଅଳିଆ ବଳି ଗୁଣ ଗୁଣ ଝିଲ୍ଲିରି ଡାକକ ଶୁଣି ଟଙ୍କାର।
ରବ କଳ ରବର
ରବ କଳ ରବର।
କୃତ ହୁଙ୍କୃତ କି ବାର ବାର।
ରବ କଳ ରବର ରବ କଳ ରବର।
ଛୁରୀ ଛୁରୀ ଅନା ଅନା ଅପ୍ରକାଶ କିଂସୁକ ପୁଷ୍ପ ସାୟକ।
ତରକି କେତକି ତ ଯମ ଦାଢ଼ କୁନ୍ତ ବିଯୋଗୀ ଅନ୍ତକ।
ଚକ୍ର ଚକ୍ର ପରାଏ।
ଚକ୍ର ଚକ୍ର ପରାଏ।
ଭ୍ରମ ଭ୍ରମର ଭୟ କରାଏ।
ଚକ୍ର ଚକ୍ର ପରାଏ ଚକ୍ର ଚକ୍ର ପରାଏ।
ଯଦି କନ୍ଦର୍ପ ଆସିଛି, ରଥ ଆରୋହଣ କରିଛି, ଇଏ ବିଶାଳ ବୃନ୍ଦାବନ ହେଉଛି ଗଛଲତାମୟ ପୁଷ୍ପମୟ କନ୍ଦର୍ପର ରଥ, ତାହେଲେ ଇଏ କନ୍ଦର୍ପର ଧନୁ, କନ୍ଦର୍ପର ଶର ଏସବୁ ଅଛି ତ? ଅଛି ନିଶ୍ଚିତ ଭାବରେ। କୁସୁମ ସୁଷମ ଲତା ଧନୁ ଧରି, କୁସୁମିତ ଲତା ହେଉଛି ତାର ଧନୁ, ସେ ଧନୁକୁ ଧରିଛି, ନିଆଳି ଫୁଲକୁ କରିଛି ଶର। ଅଳି ଆବଳି ଗୁଣୁ ଗୁଣୁ ଝିଲ୍ଲିରି, ଅର୍ଥାତ୍ ଭ୍ରମର ପଙ୍କ୍ତି ଗୁଣୁଗୁଣୁ ହେଉଛନ୍ତି, ଝିଲ୍ଲିର ଝଙ୍କାର ଶୁଭୁଛି ଯେମିତି ଧନୁର ଟଙ୍କାର ଶବ୍ଦ, ସେହିପରି କଳରବ କରୁଛନ୍ତି ବିହଗମାନେ, ସତେ ଯେପରି ଏହା କନ୍ଦର୍ପର ହୁଙ୍କାର। ବୀର ଯେପରି ଧନୁର୍ଦ୍ଧର ଧନୁଷ୍ଟଙ୍କାର କଲା ସଙ୍ଗେ ହୁଙ୍କାର ନାଦ କରେ, ଠିକ୍ ସେହିପରି ହୁଙ୍କାର ନାଦ ଶୁଭୁଛି। ସେତିକି ନୁହଁ, ଜଣେ ବୀର ଯେତେବେଳେ ଯୁଦ୍ଧକୁ ଯାଏ, ରଥରେ ଚଢ଼ିଥାଏ, ତାର ଅଣ୍ଟାରେ ଛୁରୀ ଥାଏ। ଏଠି ଛୁରୀ ଅନା ଫୁଲ କହୁଛନ୍ତି ସଖୀ, ଅନା ଅନା, ଇଏ ଛୁରୀ ହେଉଛି ଛୁରୀ ଅନା। ଆଉ ଅପ୍ରକାଶ କିଂସୁକ ପୁଷ୍ପ ସାୟକ, ଏ ପଲାଶ ପୁଷ୍ପ ଇଏ ହେଉଛି ସାୟକ, ଇଏ ମଧ୍ୟ ତାର ଶର। ତରକି କେତକିତ ଯମଦାଢ଼ କୁନ୍ତ, ଗୋଟେ ଯମଦାଢ଼ ଅସ୍ତ୍ର ଧାରଣ କରନ୍ତି ବୀରମାନେ, ଇଏ କେତକି ଫୁଲ ସେହିପରି ଦେଖାଯାଉଛି। ବିଯୋଗୀ ଅନ୍ତକ ବିରହୀମାନଙ୍କୁ ଇଏ କୁନ୍ତ ଭେଦ କରିବ। ଚକ୍ର ଚକ୍ର ପରାଏ, ଏ ଚକ୍ର ଚକ୍ର ଚକ୍ରବାକ, ବା ପକ୍ଷୀମାନଙ୍କର ମଣ୍ଡଳୀ ଚକ୍ର ବା ଭ୍ରମରମାନଙ୍କର ଚକ୍ର, ଇଏ ତ ଚକ୍ର, ଚକ୍ର ଗୋଟେ ଆୟୁଧ, ଏହାକୁ ମଧ୍ୟ ଧରିଛି କନ୍ଦର୍ପ। ଆଉ ଭ୍ରମ ଭ୍ରମର ଭୟ କରାଏ। ଭ୍ରମରମାନେ ଯେତେବେଳେ ଭ୍ରମରେ ଯେ ଭଉଁରୀ କାଟି ବୁଲୁଛନ୍ତି, ସିଏ ଭ୍ରମ କରୁଛି ସତେ ଯେପରି ସମସ୍ତଙ୍କର ମନକୁ ବିଭ୍ରମ କରିଦେବ। ଇଏ ଯେଉଁ ରଥୀ ବା ରଥରେ ଆରୋହଣ କରିଥିବା କନ୍ଦର୍ପ ଯେଉଁ ଚକା ଭଉଁରୀ କାଟୁଛି, ଇଏ ସମସ୍ତଙ୍କୁ କଦନ ପୀଡ଼ା ଦେବ।
କଳି କମଳ କଳିକି ନଳିଅଳି ଗୁଳି ପରାଗ ବାରୁଦ।
କରି ମରିଚିକା ଅନଳ ନୀଳ କଳେ ଚାଳି ଦିଏ ଖେଦ।
କବି ମାଧବୀ ଧରେ,
କବି ମାଧବୀ ଧରେ,
ଶକ୍ର ଲେଖି ଭ୍ରାତ ସୁତରେ।
କବି ମାଧବୀ ଧରେ, କବି ମାଧବୀ ଧରେ।
ସ୍ତବକ ବକ ସୁମନ ଶୀତ ଆତପତ୍ର ବିଚିତ୍ର ଶୋଭନ।
ଚାରୁ ଚମରୁ ଚାମରକୁ ବଳିଛି ପ୍ରଚ୍ଛଳ ନିଚୁଳ ଘେନ।
ରଙ୍ଗ ପାଗ ସମାନ,
ରଙ୍ଗ ପାଗ ସମାନ,
ସ୍ଥଳ କମଳ ଦିଶେ ରଞ୍ଜନ।
ରଙ୍ଗ ପାଗ ସମାନ, ରଙ୍ଗ ପାଗ ସମାନ।
ବିଚିତ୍ର ଉପମା ଦେଇଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। କମଳ କଳି ଯେଉଁ ପଦ୍ମ କଢ଼ି, ତାକୁ ସେ କହୁଛନ୍ତି ନଳୀ ବନ୍ଧୁକ ଇଏ, ଏବଂ ତା ଦେହରେ ଭ୍ରମର ଚୁମ୍ବନ ଦେଇଛି। ଇଏ ଭ୍ରମର ନୁହେଁ, ଇଏ ହେଉଛି ଗୋଟେ ଗୁଳି। ଆଉ ଫୁଲର ପରାଗ ସିଏ ହେଉଛି ବାରୁଦ। ଅର୍ଥାତ୍ ଟିକିଏ ଟିକିଏ ଗ୍ରୀଷ୍ମ ପବନ ବସନ୍ତରେ ମଳୟ ତ ବହେ ନା, ଶୀତଳ ଟିକେ ମନ୍ଦ ମଧୁର ଶୀତଳ ବହେ, ବୃନ୍ଦାବନର ଶୀତଳ ପବନ ବହିବା କଥା, କିନ୍ତୁ ବିରହିଣୀ ପାଇଁ ସେ ପବନ ମଧ୍ୟ ଉଷ୍ଣ ଲାଗୁଛି। ମରିଚିକା ଅନଳ ଅନିଳ କଳେ ଚାଳି ଦିଏ ଖେଦ, ପବି ମାଧବୀ ଧରେ। ମାଧବୀ ଲତାର ଯେଉଁ ସୁନ୍ଦର ଶୋଭା ବଜ୍ର ପରି ଦେଖାଯାଉଛି, ଇନ୍ଦ୍ରଙ୍କର ବଜ୍ର, ସତେ ଯେପରି ଇନ୍ଦ୍ର ତାଙ୍କର ସାନ ଭାଇ ଉପେନ୍ଦ୍ର କୃଷ୍ଣ ତାଙ୍କର ପୁତ୍ର ମଦନ ବା କନ୍ଦର୍ପକୁ ବଜ୍ର ଦେଇ ଦେଇଛନ୍ତି। କନ୍ଦର୍ପ ବଜ୍ରଧର ହେଇ ଆସିଛି, ଆଜି ରଥାରୋହୀ ହେଇଛି କନ୍ଦର୍ପ। ସେତିକି ନୁହଁ, ସ୍ତବକ ବକ ସୁମନ, ଗୋଟେ ବକ ପୁଷ୍ପ ଅଛି, ସେଇ ବକ ପୁଷ୍ପ ଯେପରି ସ୍ତବକ ପରି ଶୋଭା ପାଉଛି, ଏମାନେ ଶୀତ ଆତପତ୍ର ଶ୍ୱେତପଦ୍ମ ଆଉ ବକପୁଷ୍ପ, ଏମାନେ କନ୍ଦର୍ପର ଧଳା ଛତି ପରି ଦେଖାଯାଉଛନ୍ତି, ବିଚିତ୍ର ଶୋଭା। ଏବଂ ଚମରି ଗାଈର ଲାଞ୍ଜ, ସିଏ ତ ଚାମରକୁ ବଳି ଯାଇଛି, ରଥରେ ଚାମର ମଧ୍ୟ ଥାଏ। ପ୍ରଚ୍ଛଳ ନିଚୁଳ ଘେନ ଯେ, ନିଚଳ ହେଉଛି ବେତ, ବେତବଲ୍ଲୀ ବା ବେତ ପୁଷ୍ପ, ଇଏ ମଧ୍ୟ ସୁନ୍ଦର ଦେଖାଯାଉଛି କନ୍ଦର୍ପର ଏକ ଆୟୁଧ ପରି। ରଙ୍ଗ ପାଗ ସମାନ ସ୍ଥଳ କମଳ ଦିଶେ ଶୋଭନ, ସ୍ଥଳପଦ୍ମ ଫୁଟିଛି, ଇଏ କନ୍ଦର୍ପ ପାଗ ଭିଡ଼ି ଆସିଛି, ଲାଲ ପାଟରେ ଗୋଟେ ପାଗ ବା ଗୋଟେ ପଗଡ଼ି ବାନ୍ଧିକିରି କନ୍ଦର୍ପ ଯୁଦ୍ଧକୁ ଚାଲି ଆସିଛି।
ବକୁଳ କୂଳ ମୁକୁଳ ପୀତ ଚେଳ ଅଙ୍ଗି ଅଙ୍ଗୀକାର ପରା।
ଅଙ୍ଗନା ବାଦରେ ଅଙ୍ଗ ପୋଡ଼ିଗଲା ତେବେ ହେଁ ତ ଏଡ଼େ ତୋରା।
ଦମନକ ବିଧିରେ,
ଦମନକ ବିଧିରେ,
ଦମନକ ଦୋସଡ଼ା ଅଙ୍ଗରେ,
ଦମନକ ବିଧିରେ, ଦମନକ ବିଧିରେ।
ମଧୁପ ଶଙ୍ଖୁଆ ମଲ୍ଲିକ ଚୁମ୍ବି ବାରୁ ପ୍ରତି ହେଉଅଛି।
ମଧୁରୀ ମାଧୁରୀ ଝିଙ୍କାରି ଝଙ୍କାର କେଡ଼େ ମାଦକ ହୋଇଛି।
କୁମ୍ଭାଟୁଆଙ୍କ ଡାକ,
କୁମ୍ଭାଟୁଆଙ୍କ ଡାକ,
ଘେନ ବାଜୁଛି ପରା ଟମକ।
କୁମ୍ଭାଟୁଆଙ୍କ ଡାକ, କୁମ୍ଭାଟୁଆଙ୍କ ଡାକ।
କନ୍ଦର୍ପ ପିନ୍ଧିଛି ପୀତ ବସନ ପୀତ ଚେଳ, ତାହା ହେଉଛି ବଉଳ ଫୁଲର ମୁକୁଳ ବା ବକୁଳ ପୁଷ୍ପର ଯେଉଁ କଳି, ଏବଂ ଅଙ୍ଗୀକାର ପରା ଅଙ୍ଗରେ ଅଙ୍ଗୀକାର କରିଛି ମାର ବା କନ୍ଦର୍ପ ଧନୁର୍ଧର ଆଜି ରଥାରୋହୀ ହେଇ ବା ରଥାରୂଢ଼ ହେଇ ଯୁଦ୍ଧ କରିବାକୁ ଆସିଛି। ଅଙ୍ଗନା ବାଦରେ ଅଙ୍ଗ ପୋଡ଼ିଗଲା, କନ୍ଦର୍ପର ଅଙ୍ଗ ଭସ୍ମ ହୋଇଯାଇଥିଲା ଅଙ୍ଗନା ବାଦରେ। ପାର୍ବତୀଙ୍କ ସଙ୍ଗରେ ବାଦ କରି ଭଗବାନ ଶିବଙ୍କୁ ପାର୍ବତୀଙ୍କ ସାଙ୍ଗରେ ସଂଯୁକ୍ତ କରିବା ପାଇଁ କନ୍ଦର୍ପ ଶର ପ୍ରୟୋଗ କରିଥିଲା ଏବଂ ସେଥିରେ ତାର ଶରୀର ଭସ୍ମ ହୋଇଯାଇଥିଲା ଶିବଙ୍କ କୋପରେ। ତଥାପି ଏଡ଼େ ତୋରା ଦେଖାଯାଉଛି। ଦୟଣାର ଅନ୍ୟ ନାମ ହେଉଛି ଦମନକ। ଦମନକ ଚୋରି ଦୟଣା ଚୋରି ହୁଏ। ତାର ଦୋସଡ଼ା, ତାର ଚଦର ଯେମିତି ଦେଖାଯାଏ ସେହିପରି ଦେଖାଯାଉଛି କନ୍ଦର୍ପ ଅଙ୍ଗରେ। ଏବଂ ମଧୁପ, ଏଠି ଭ୍ରମର କ'ଣ କରୁଛି? ମଲ୍ଲି ଫୁଲରେ ଚୁମ୍ବନ କରୁଛି। କବି କହୁଛନ୍ତି ସତେ ଯେପରି ଶଙ୍ଖୁଆଟିଏ ଶଙ୍ଖ ବଜାଉଛି ଏବଂ ଝିଙ୍କାରି ଯେତେବେଳେ ଝଙ୍କାର କରୁଛି ସତେ ଯେପରି ମହୁରୀ ବାଜୁଛି, ସେହିପରି ମାଦକ ସୃଷ୍ଟି କରୁଛି। ଆଉ କୁମ୍ଭାଟୁଆର ଡାକ ଦେଖ, ଇଏ କୁମ୍ଭାଟୁଆ ନୁହେଁ, ଇଏ ଟମକ ବଜାଉଛି। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛି କନ୍ଦର୍ପ ସଦଳ ବଳେ।
ଘୁମୁରି ଶାର୍ଦ୍ଦୂଳ ଘୁମୁରି କି ବଡ଼ କାଠ ସିଂହରଡ଼ି ପ୍ରତି।
ଲଖି ରଖିବ ନାହିଁ କି ବିରହିଙ୍କି ଖୋଜି ବୁଲୁଛି ଜଗତେ।
ମାନି ଗୁମାନି ଯୁବା,
ମାନି ଗୁମାନି ଯୁବା,
କେହି ତ୍ରାହି ହେବେ ଆଉ ବା।
ମାନି ଗୁମାନି ଯୁବା, ମାନି ଗୁମାନି ଯୁବା।
ଦଶ ଦଶା ସେନା ପତି ପଥ ଜୟ ସୈନିଏ ଉଦ୍ଦୀପନ।
ପ୍ରେମ ଲୋଭ ରଥି ଆଗ ହୋଇଛନ୍ତି ବାଜିକ ସାତ୍ୱିକ ଘେନ।
ଦନ୍ତି ପନ୍ତି ସମାନେ,
ଦାନ୍ତି ପନ୍ତି ସମାନେ,
ମାନେ ଯାତନା ସେ ଅନୁମାନେ।
ଦନ୍ତି ପନ୍ତି ସମାନେ, ଦନ୍ତି ପନ୍ତି ସମାନେ।
କେହି ଜଣେ ପ୍ରଶ୍ନ କରିପାରେ, ଯୁଦ୍ଧରେ ତ ବାଜା ବାଜେ, ତେବେ କନ୍ଦର୍ପ ଯଦି ରଥ ଚଢ଼ି ଯୁଦ୍ଧକୁ ଆସିଛନ୍ତି ତାହେଲେ ତାଙ୍କର ବାଜା କୋଉଟା? କବି କହୁଛନ୍ତି ଯେଉଁ ବାଘ ଗର୍ଜନ ଶୁଭୁଛି, ଘୁମୁରା ହେଉଛି ଶାର୍ଦ୍ଦୁଳ ଘୁମୁରା କି ବଡ଼ କାଠ ସିଂହରଡ଼ି ପ୍ରତେ। ବଡ଼ କାଠ ବାଜା ଇଏ ହେଉଛି ସିଂହରଡ଼ି, ଆଉ ଶାର୍ଦ୍ଦୁଳର ଘୁମୁରିବା ଇଏ ହେଉଛି ଘୁମୁରା ବାଦ୍ୟ। ଖୋଜି ବୁଲୁଛି ଜଗତେ କିଏ ଅଛ ବିରହୀ, ଆସ ମୁଁ ତୁମକୁ ସବୁ ପ୍ରକାର କଷ୍ଟ ଦେବି, ଯୁଦ୍ଧ କରିବି, ତୁମକୁ ବଧ କରିବି। ମାନି ଗୁମାନି ଯୁବା, ଯେଉଁମାନେ ଯୌବନର ଅଭିମାନରେ ଉଦ୍ଦୀପ୍ତ ଗର୍ବାନ୍ୱିତ, ତାଙ୍କର ଗୁମାନ ତାଙ୍କର ଗର୍ବ ରହିବ ନାହିଁ, କେହି ହେଲେ ତ୍ରାହି ହେଇପାରିବେ ନାହିଁ। କନ୍ଦର୍ପର ଯୁଦ୍ଧ କରିବା ପାଇଁ ଯେଉଁ ରଥ, ଯେଉଁ ଘୋଡ଼ା ଯୋଚିଛି, ଇଏ ହେଉଛି ସେଇ ଅଷ୍ଟସାତ୍ୱିକ ଭାବ। ଦନ୍ତିପନ୍ତି ସମାନେ, ଦନ୍ତି ମାନେ ହାତୀ, ହାତୀ ପରି କିଏ ମାନେ ଯାତନା ସେ ଅନୁମାନ। ଯେଉଁ ଯାତନା ଦଉଛି ସେ ଯାତନା ହେଉଛି କିପରି ନା ହସ୍ତି ପରି। ଦଶ ଦଶା ହେଉଛି ନୟନ ପ୍ରତି କ'ଣ ନା ଚିତ୍ତ ଆସଙ୍ଗ ସଂକଳ୍ପ ନିଦ୍ରା, ଦେହ କ୍ଷୀଣ ହେଇଯିବ, ବିଷୟରୁ ନିବୃତ୍ତି ଆସିବ, ଲଜ୍ଜା ନାଶ ହେଇଯିବ, ଉନ୍ମାଦ ସୃଷ୍ଟି ହେବ, ମୂର୍ଚ୍ଛା ହେବ, ମୃତ୍ୟୁ ହେବ। ଇଏ ହେଉଛି ବିରହର ଦଶ ଦଶା। ଏଇ ଉଦ୍ଦୀପନ ଅର୍ଥାତ୍ ହଂସ, କୋକିଳ, ବସନ୍ତ ପ୍ରଭୃତି ଏଇ ଦଶ ଦଶାକୁ ଉଦ୍ଦୀପିତ କରୁଛନ୍ତି। ଏବଂ ପ୍ରେମ ଲୋକ ହେଲେ ରଥାରୋହୀ ସୈନ୍ୟ, ପ୍ରେମରେ ଆଲୋକ ବା ଦେଖିବା, ଲୋକନ କରିବା, ଇଏ ହେଉଛନ୍ତି ରଥାରୋହୀ ସୈନ୍ୟ। ଅଷ୍ଟସାତ୍ୱିକ ହେଲେ ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ୍ୟ, ଅଶ୍ରୁ ଏବଂ ପ୍ରଳୟ, ଏଇ ଆଠଟି ହେଉଛନ୍ତି ଅଶ୍ୱାରୋହୀ ସୈନ୍ୟ। ଆଉ ଯେତେ ଯାତନା, ଯେତେ ପୀଡ଼ା, ଇଏ ସବୁ ହାତୀରେ ଚଢ଼ିଥିବା ସୈନ୍ୟ ପରି ଅନୁମାନ ହେଉଛି। ଗଜାରୋହୀ, ରଥାରୋହୀ, ପଦାତି ଏବଂ ରଥୀ, ଇଏ ଚତୁରଙ୍ଗ ସେନା ନେଇ କନ୍ଦର୍ପ ଯୁଦ୍ଧ କରୁଛି ବିରହୀମାନଙ୍କ ବିରୋଧରେ।
ରାଗ କରି ଆଗ ଜନେ ରାଗ ଡେରା ଆଗ କରି ପକାଇଛି।
ପାଟଳି ପଟଳି ସୁମନେ ମନକୁ ଘନ ଘନ ଆଭାସୁଛି।
ଚନ୍ଦ୍ର ବସନ୍ତ ମିତ,
ଚନ୍ଦ୍ର ବସନ୍ତ ମିତ,
ସଙ୍ଗେ ସଙ୍ଗେ କହେ ପରଭୂତ।
ଚନ୍ଦ୍ର ବସନ୍ତ ମିତ, ଚନ୍ଦ୍ର ବସନ୍ତ ମିତ।
ବସନ୍ତ
କର ଧରି ଘେନି ଯିବେ କାମ ରାଜା ପୁରତକୁ ମୂଳ।
କାହିଁ ପଶିବି କହ,
କାହିଁ ପଶିବି କହ,
ରହ ବିନା କି ରହିବ ଦେହ।
କାହିଁ ପଶିବି କହ, କାହିଁ ପଶିବି କହ।
କନ୍ଦର୍ପ ରୋଷାରୁଣ ନୟନରେ ଚାହିଁଛି ରାଗ କରି ଆଗ ଜନେ ଅପରାଧୀ, ଯିଏ କନ୍ଦର୍ପ ପାଖରେ ଅପରାଧୀ, ଅର୍ଥାତ୍ ଯିଏ ପ୍ରେମ କରୁନାହାନ୍ତି ତାଙ୍କୁ ସେ କହୁଛି, ଡେରା କରି ଆଗ ପକାଇଛି ପାଟଳି ପଟଳି ସୁମନେ ମନକୁ ଘନ ଘନ ଆଭାସୁଛି। ପାଟଳି ଫୁଲ ଦ୍ୱାରା ବା ପାଟଳି ସୁମନ ଦ୍ୱାରା ସେ ମନକୁ ବାରମ୍ବାର ଆକର୍ଷଣ କରୁଛି। ତାର ମିତ ହେଉଛନ୍ତି ଚନ୍ଦ୍ର ଏବଂ ବସନ୍ତ, ତା ସହିତ ସାଙ୍ଗ ହେଇଛନ୍ତି ପରଭୃତ ବା ଭ୍ରମର। ବସନ୍ତ ପକ୍ଷୀ ହଳଦୀ ବସନ୍ତ କହୁଛି, ହେ କାମୀ କୂଳ, କୁଆଡ଼େ ଯିବ? କନ୍ଦର୍ପ କାଳଯମ ପରି ଆସିଛି, ଆଜି ତୁମକୁ ଧରି ନେଇଯିବ, ଘେରି କରି ଧରି ଘେନିଯିବେ କାମ ରଜା, ସମସ୍ତେ କାମରାଜା ପାଖକୁ ତୁମକୁ ନେଇଯିବେ। କାହିଁ ପଶିବ କହ, କୋଉଠି ଲୁଚିବ ତୁମେ? ରହ ବିନା କି ରହିବ ଦେହ। ଅର୍ଥାତ୍ ରହ, ରହ ହେଉଛି ବେଗ, କନ୍ଦର୍ପର ବେଗ। ସେ କନ୍ଦର୍ପ ବେଗ ବିନା, ଅର୍ଥାତ୍ ରତି ସୁଖ ବିନା ତୁମର ଦେହ ରହିବ ନାହିଁ। ଏକାନ୍ତ ନିଭୃତ ପ୍ରେମ ତୁମେ ନିଶ୍ଚିତ ଆଶା କରିବ।
ସଜନୀ ଭାସିଲେ ରଜନୀ ସମ୍ମୁଖୀ ଦେଖ ଏ କରୁଣା କର।
ବିମଳା କମଳା ଘେନିଏ କାନନ ହୋଇଅଛି ମନୋହର।
ତାଙ୍କୁ ହେଲେ ଶରଣ,
ତାଙ୍କୁ ହେଲେ ଶରଣ,
ବାଧି ନ ପାରିବ ରଣ ରଣ।
ତାଙ୍କୁ ହେଲେ ଶରଣ, ତାଙ୍କୁ ହେଲେ ଶରଣ।
ଧନୀ ଭାସିଲେ ନାଗେଶ୍ୱର କୃଷ୍ଣ ବିନା ତ୍ରାହି ହେବି ନାହିଁ।
ମିତ ଉତ୍ତର କଲେ ନୁହଁ କାତର, ତର ଚାହିଁ ଅଛି ସେହି।
କାହିଁ କହିଲେ ଗୋରୀ,
କାହିଁ କହିଲେ ଗୋରୀ,
କରି ଦେଖାଇ ଦେଲେ ଚତୁରୀ।
କାହିଁ କହିଲେ ଗୋରୀ, କାହିଁ କହିଲେ ଗୋରୀ।
ଯେତେବେଳେ ରାଧାରାଣୀ ବିରହାତୁରା, ମୃତ୍ୟୁ ହେଇଯିବ, ଇଏ ବିରହରେ, କୃଷ୍ଣ ବିରହରେ ଜୀବନ ଚାଲିଯିବ, ଏ ଦଶା ଦଶ ଦଶା। ସେତେବେଳେ ସଜନୀ କହୁଛନ୍ତି, ହେ ଚନ୍ଦ୍ରମୁଖୀ, ଦେଖ ଦେଖ, ଇଏ ଜଙ୍ଗଲକୁ ଭାବୁଛ ଇଏ କନ୍ଦର୍ପ ରାଜା ଯୁଦ୍ଧ କରୁଛି? ନା ନା, ଇଏ କରୁଣାକର, କରୁଣାକର ଜଗନ୍ନାଥ, କରୁଣାର ଆକାର, କରୁଣାର ସମୁଦ୍ର। କାରଣ ଏଠି ବିମଳା ଗଛ ଅଛି, କମଳା ମଧ୍ୟ ଏଠି ଅଛନ୍ତି, ବୃକ୍ଷ ଅଛନ୍ତି। ଗୋଟେ ଗଛର ନାମ ବିମଳା କମଳା। ଜଗନ୍ନାଥଙ୍କ ଧାମରେ ବିମଳା ଦେବୀ କମଳା ଦେବୀ ଅଛନ୍ତି। ଏ କାନନ ସୁନ୍ଦର ଦେଖାଯାଉଛି। ଏ କାନନକୁ ଶରଣ ଗଲେ, କରୁଣାକର ଜଗନ୍ନାଥଙ୍କ ଶରଣ ଗଲେ ରଣ ରଣ ବା କନ୍ଦର୍ପ ବାଧା ଦେଇପାରିବ ନାହିଁ। ସେତେବେଳେ ଧନୀ ରାଧାରାଣୀ କହୁଛନ୍ତି, ନାଗେଶ୍ୱର କୃଷ୍ଣ ବିନା ମୋର ଗତି ନାହିଁ। ମିତ କହୁଛନ୍ତି, ଏଠି ତ ନାଗେଶ୍ୱର ବୃକ୍ଷ ବି ଅଛି, ଭୟ କରିବାର ନାହିଁ। କାହିଁ କହିଲେ ଗୋରୀ, କରେ ଦେଖାଇଦେଲେ ଚତୁରୀ, ହାତ ମାରି ଦେଖେଇଦେଲେ, ହେଇ ଦେଖେ ନାଗେଶ୍ୱର ବୃକ୍ଷ କି ସୁନ୍ଦର ଶୋଭା ପାଉଛି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 45 ଛାନ୍ଦର 16 ପଦରେ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।